ରାଜ୍ୟର ପ୍ରସିଦ୍ଧ ଶୈବପୀଠମାନଙ୍କ ମଧ୍ୟରୁ ଅନ୍ୟତମ ପ୍ରମୁଖ ଶୈବପୀଠ ଏବଂ ପର୍ଯ୍ୟଟନ ସ୍ଥଳ ହେଉଛି ଢେଙ୍କାନାଳର ପ୍ରଭୁ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ କପିଳାସ ପୀଠ, ଯାହାକୁ ଦ୍ୱିତୀୟ କୈଳାସ ବୋଲି କୁହାଯାଉଛି। କିନ୍ତୁ ଢେଙ୍କାନାଳର ଏହି ପ୍ରସିଦ୍ଧ ଶୈବପୀଠ ଏବେ ନାନା ଅବ୍ୟବସ୍ଥା ଘେରରେ, ଯାହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ପୀଠ ପରିସରରେ ଯେଉଁଆଡ଼େ ଆଖି ବୁଲାଇବେ, କୁଢ଼ କୁଢ଼ ଅଳିଆ ଆବର୍ଜନା, ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ପୀଠ ମଧ୍ୟ ଦେଇ ବହିଯାଇଥିବା ଝରଣା ଜଳ ବି ପ୍ରଦୂଷିତ। ସବୁଠାରୁ ବଡ଼ କଥା ହେଉଛି, ଏଇ କିଛିଦିନ ପୂର୍ବରୁ ଏଏସ୍ଆଇର ଏକ ଟିମ୍ କପିଳାସ ପୀଠ ପରିଦର୍ଶନ କରିବା ସହ ଗର୍ଭଗୃହର ମରାମତି କାମ କରିଥିଲା। ହେଲେ ଦିନ କେଇଟା ପରେ ଏବେ ଅବସ୍ଥା ଯଥା ପୂର୍ବಂ ତଥା ପରମ ଭଳି। ହାଲୁକା ବର୍ଷାରେ ଗର୍ଭଗୃହରୁ ପାଣି ଗଳୁଛି। ବେଢ଼ା ପରିସରରେ ଥିବା ମାତା ପାର୍ବତୀଙ୍କ ମନ୍ଦିରର ଅବସ୍ଥା ତ ନ କହିବା ହିଁ ଭଲ। ବର୍ଷା ହେଲେ ଛାତରୁ ପାଣି ଗଳି ମାଙ୍କ ଉପରେ ପଡ଼ୁଛି। ମନ୍ଦିର ପରିସରରେ ଲାଗିଥିବା ସିସିଟିଭି ଗୁଡ଼ିକ ମଧ୍ୟ ଅକାମୀ ହୋଇପଡ଼ିଛି। ମାଳମାଳ ସମସ୍ୟା ଦେଇ ଚନ୍ଦ୍ରଶେଖର ଜୀଉଙ୍କ ପୀଠ ଗତି କରୁଥିବା ବେଳେ ଜିଲ୍ଲା ପ୍ରଶାସନ କି ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ କାହିଁକି ଗ୍ରହଣ କରାଯାଉନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି।
ମୁଁ 20 ବର୍ଷ 25 ବର୍ଷ ତଳେ ଯାହା ଦେଖୁଥିଲି, ସାମାନ୍ୟତମ ଉନ୍ନତିକରଣ ହେଇଛି, କିନ୍ତୁ ବହୁତ ଅବ୍ୟବସ୍ଥା ଏବେ ପର୍ଯ୍ୟନ୍ତ ରହିଛି। ପାଣିର ଅବ୍ୟବସ୍ଥା ଅଛି, ଟାଙ୍କି ଲାଗିଛି, ଟାଙ୍କି ଗଳୁଛି, ଗର୍ଭଗୃହରେ ପାଣି ଗଳୁଛି। ମନ୍ଦିର ଭିତରେ ହାଉସ୍ କିପିଂ ଆପଣ ଦେଖିବେ, କୁଢ଼ କୁଢ଼ ମଇଳା ଜମା ହେଇଛି ସବୁ ଜାଗାରେ, ଯେଉଁଟାକି ଆଜି ଆମ ଜିଲ୍ଲା ନାହିଁ, ଜିଲ୍ଲା ବାହାରୁ, ଓଡ଼ିଶା ବାହାରୁ ଲୋକମାନେ ଆସୁଛନ୍ତି, ଯେଉଁଭଳି ଇମ୍ପ୍ରେସନ୍ ନେଇକି ଯାଉଛନ୍ତି। ମନ୍ଦିରର ଯେଉଁ ପୂଜାବିଧି ଚାଲିଛି ତା ମଧ୍ୟ ଠିକଣା ଭାବରେ ହେବା ଉଚିତ। ମୁଁ କାହାକୁ ଦୋଷ ଦେଉନି, କିନ୍ତୁ ଏଇଟା ମୁଁ ଆଡ଼ମିନିଷ୍ଟ୍ରେସନକୁ ଅନୁରୋଧ କରିବି କି ୟା ଉପରେ ନିହାତି ଭାବରେ ଦୃଷ୍ଟି ଦେବା ଉଚିତ। ଆଲୋକୀକରଣର ବ୍ୟବସ୍ଥା ମଧ୍ୟ ରହିଛି। ସେମାନେ ପ୍ରାୟ ସବୁ କାର୍ଯ୍ୟକ୍ରମରେ, ଆମ ଢେଙ୍କାନାଳ ଜିଲ୍ଲାରେ ସବୁ କାର୍ଯ୍ୟକ୍ରମ, ଲୋକହିତକର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତିନି, ସେମାନେ କାର୍ଯ୍ୟକ୍ରମକୁ ମଧ୍ୟ ନିଜେ ଅର୍ଗାନାଇଜ୍ କରନ୍ତି।
କପିଳାସର ତ ବିଭିନ୍ନ ଗୁଡ଼ିଏ ଅସୁବିଧା ରହିଛି। ଆମେ ବାରମ୍ବାର ଦାବି ସତ୍ତ୍ୱେ ମାନେ କାଗଜ କଲମରେ ଗୋଟେ କଥା ରହିଯାଉଛି, କିନ୍ତୁ ପ୍ରକୃତ କାର୍ଯ୍ୟକ୍ରମ ଦିଗରେ କିଛି ମାନେ ହୋଇପାରୁନାହିଁ, କାର୍ଯ୍ୟକାରୀ କିଛି ହେଉନାହିଁ। ଯେକୌଣସି ଜିନିଷ ସିଏ ଯେମିତି ମାନେ ଥିଓରି ବାଟରେ ରହୁଛି, ପ୍ରାକ୍ଟିକାଲ ବାଟରେ ରହୁଛି। ଯାହା ରିଜଲ୍ୟୁସନ୍ ହେଉଛି, ଯାହା ପ୍ରସ୍ତାବ ଗ୍ରହଣ ହେଉଛି, ତାହା କିଛି କାର୍ଯ୍ୟକାରୀ ହେଉନାହିଁ। ତା ଭିତରେ ଦେଖନ୍ତୁ, ଆମର ଏଇ ବାରିକେଡ଼ ଯେଉଁ ହେଇଛି, ବେଢ଼ା ଭିତରର ବାରିକେଡ଼ ହେଇଛି, ସେଥିରେ ଆମେ ବାରମ୍ବାର କହୁଛୁ ଯେ ଏଠି ଗୋଟେ ଆମର ରୁଫ୍ ସେଡ଼୍ ଛାତଟେ ତିଆରି କରନ୍ତୁ, କାରଣ ଖରା ବର୍ଷା ଇଏ ହେଉଛି। ବାରମ୍ବାର ଲୋକ ଏଇ ବର୍ଷ ମାନେ 15-20 ଲୋକ ସେନ୍ସଲେସ୍ ହେଇକରି ପଡ଼ିଛନ୍ତି ଏଇ ବର୍ଷକ ଭିତରେ। ଏଇ ଯେଉଁ ଖରାର ଇଏ ବର୍ଷା ଟାଇମ୍ରେ ଧର ଧୂପ ଯେତେବେଳେ ହେଉଛି ସେତେବେଳେ ବନ୍ଦ କରାହେଉଛି, ପାଖାପାଖି 45 ମିନିଟ୍ ଘଣ୍ଟେ ଲୋକମାନେ ଲାଇନ୍ରେ ଛିଡ଼ା ହେଇକରି ରହୁଛନ୍ତି, ସେତେବେଳେ ବର୍ଷାରେ ସେମାନେ ତିନ୍ତି ବୁଡ଼ିକିରି ଛିଡ଼ା ହେଉଛନ୍ତି। ସେପଟେ ଆପଣ ଦେଖନ୍ତୁ ପାର୍ବତୀ ମନ୍ଦିର, ପାର୍ବତୀ ମନ୍ଦିର ବାରମ୍ବାର ଦେଖାଇବା ସତ୍ତ୍ୱେ ସେଟା ଛାତ ପଡ଼ିବା କଥା, ସେ ଏପର୍ଯ୍ୟନ୍ତ ଛାଡ଼ି ଇଏ ଛାତ ପଡ଼ିପାରିଲା ନାହିଁ।
ଆଜ୍ଞା, ଦୁଃଖ ଲାଗେ, ଦ୍ୱାଦଶ ଶତାବ୍ଦୀର କପିଳାସ ପୀଠ ଜାତୀୟ, ରାଜ୍ୟ ଏବଂ ଢେଙ୍କାନାଳ ଜିଲ୍ଲାର ଗୋଟେ ଗର୍ବର ଗୌରବର ପ୍ରତୀକ। ଏଇଟା ଆମ ଢେଙ୍କାନାଳ, ସମଗ୍ର ଢେଙ୍କାନାଳ ଜିଲ୍ଲାବାସୀଙ୍କର ଗୋଟେ ସ୍ୱାଭିମାନିକ ଶୈବପୀଠ। ସ୍ୱାଭିମାନ ଆମର କହିଲେ ଆମେ ପ୍ରଭୁ, ଆମର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ। କିନ୍ତୁ ଆଜ୍ଞା ଦୁଃଖ ଲାଗୁଛି, ଏଇ ଅଳ୍ପ କିଛି ବର୍ଷ ହେଲା ଯେଉଁଭଳିଆ ଅବ୍ୟବସ୍ଥା, ଖୁଦ୍ ଯେଉଁଟା ପ୍ରଶାସନ ଜାଣିନାହାନ୍ତି ଯେ ବର୍ତ୍ତମାନର ପ୍ରଶାସନ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଜାଣିନାହାନ୍ତି ଯେ କପିଳାସ ପୀଠ ଦେବୋତ୍ତର ବିଭାଗର ନା ଏଏସ୍ଆଇର। ଆଜ୍ଞା, ଏଏସ୍ଆଇ କେବଳ କନଷ୍ଟ୍ରକ୍ସନ୍ କାମ ନେଇଛି। ଏଏସ୍ଆଇ ମନ୍ଦିରର ସଫାସୁତୁରା ନୀତିକାନ୍ତି କାମ ଏଏସ୍ଆଇ ହାତରେ ନାହିଁ। ମନ୍ଦିର ସଫାସୁତୁରା ହେଉନି, ନୀତିକାନ୍ତି ଠିକ୍ରେ ହେଉନି, ସେବକମାନେ ଠିକ୍ରେ ପାଉଣା ପାଉନାହାନ୍ତି, କୌଣସି ଗୋଟିଏ ଧାରାରେ ଏଠି ହେଉନି। ବହୁତ ଦିନ ହେଲା ଦାବି ରହିଥିଲା ଏଠି ଜଣେ ନିର୍ବାହୀ ଅଧିକାରୀ ସ୍ୱତନ୍ତ୍ର ଭାବରେ କପିଳାସ ପାଇଁ ଦେବା କଥା କିମ୍ବା ଅତିରିକ୍ତ ନିର୍ବାହୀ ଅଧିକାରୀକୁ ନିଯୁକ୍ତି ଦେବା କଥା।
ଅବହେଳା ତ କରାଯାଉଛି। ମୁଁ ବି ଆଗରୁ ବି ଆସିକି ଏ ବିଷୟରେ ବି ଆମେ ସବୁବେଳେ ଏଇଠି ଆଲୋଚନା କରିଥିଲୁ। ସବ୍ କଲେକ୍ଟର ଆମର ଯେଉଁ ପୂର୍ବରୁ ଯେଉଁ ମ୍ୟାଡ଼ାମ୍ ଥିଲେ ତାଙ୍କ ସହିତ ବି ଆଲୋଚନା କରିଥିଲୁ, କେମିତି ଆମର ମନ୍ଦିରର ଉନ୍ନତି ହେବ, କେମିତି ଆମର ମନ୍ଦିର ପରିଷ୍କାର ରହିବ, ତାପରେ ଗର୍ଭଗୃହରୁ ଯେଉଁ ପାଣି ବାହାରୁଥିଲା ତାର କେମିତି ମରାମତି ହେବ। ସେତେବେଳେ ସେ ଆଲୋଚନା କରିଥିଲେ, କହିଥିଲେ ବି କରିବା ପାଇଁ। ଏପର୍ଯ୍ୟନ୍ତ କାହିଁକି ହେଇନି, କ'ଣ ହେଇନି, ତା ଉପରେ ବି ମୁଁ ନିଶ୍ଚିନ୍ତ କଲେକ୍ଟର ସାର୍ ହୁଅନ୍ତୁ କି ଆମର ସବ୍ କଲେକ୍ଟର ସାର୍ ହୁଅନ୍ତୁ, ସମସ୍ତଙ୍କ ସହିତ ମୁଁ ଆଲୋଚନା କରିବି।
ଜଙ୍ଗଲ ପର୍ବତ ଘେରା ଘନ ସବୁଜିମା ପରିବେଶ ଭିତରେ କପିଳାସ ପୀଠ ଦ୍ୱାଦଶ ଶତାବ୍ଦୀରୁ ସମୁଦ୍ର ପତନଠାରୁ ପ୍ରାୟ 2200 ଫୁଟ ଉଚ୍ଚତାରେ ଏଠାରେ ବିରାଜମାନ ଅଛନ୍ତି ପ୍ରଭୁ ଶ୍ରୀ ଚନ୍ଦ୍ରଶେଖର ଜୀଉ।
ବର୍ଷ ତମାମ କପିଳାସ ପୀଠକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। କିନ୍ତୁ ଦୁଃଖର ବିଷୟ, ଭକ୍ତଙ୍କ ପାଇଁ ବେଢ଼ା ପରିସରରେ ସେଡ୍ ବ୍ୟବସ୍ଥା ନଥିବାରୁ ଖରା ତରାରେ ଲାଇନରେ ଛିଡ଼ା ହୋଇ ଦର୍ଶନ ପାଇଁ ଯିବାକୁ ପଡୁଛି ଶ୍ରଦ୍ଧାଳୁଙ୍କୁ। ଏପଟେ ମହିଳା ଭକ୍ତଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଭକ୍ତ। ପର୍ବତ ଶିଖରକୁ ଭକ୍ତଙ୍କ ଆସିବା ପାଇଁ ଥିବା ବାରବାଙ୍କ ପୀଠରେ ଲାଇଟ୍ ଖୁଣ୍ଟିରେ ଆଲୋକୀକରଣ ବ୍ୟବସ୍ଥା ଥିବାବେଳେ ଗୋଟିଏ ବି ଲାଇଟ୍ ଜଳୁନାହିଁ। ସେହିପରି 1352 ପାହାଚ ରାସ୍ତାରେ ଶିଉଳି ଓ ଅପରିଷ୍କାର ହୋଇଥିବାରୁ ଅନେକ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି ଭକ୍ତ। ପ୍ରଭୁ ଚନ୍ଦ୍ରଶେଖରଙ୍କ ଅଚଳାଚଳ ସମ୍ପତ୍ତି ଥିବା ସତ୍ତ୍ୱେ ମଧ୍ୟ ଦେବୋତ୍ତର ବିଭାଗ ଓ ଜିଲ୍ଲା ପ୍ରଶାସନର ଆନ୍ତରିକତାର ଅଭାବ ପାଇଁ କପିଳାସ ପୀଠ ଏବେ ଅବହେଳିତ। ଏସବୁ ଅବ୍ୟବସ୍ଥାକୁ ନେଇ ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଖୁବ୍ ଶୀଘ୍ର ଏହାର ସମାଧାନ ନହେଲେ ଜିଲ୍ଲା ବାଣିଜ୍ୟ ସଂଘ, ଓକିଲ ସଂଘ ଓ ସାମ୍ବାଦିକ ସଂଘ ପକ୍ଷରୁ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ନା, କପିଳାସରେ ବର୍ତ୍ତମାନ ଦୁନିଆ ବ୍ୟତିକ୍ରମ ଚାଲିଛି। ନା ପୂଜା ଠିକ୍ରେ ହେଉଛି, ନା ଯେଉଁ ଠାକୁରଙ୍କ ଗର୍ଭଗୃହରେ ମାନେ ମରାମତି ହେଉଛି ଏବଂ ବିଭିନ୍ନ ଇସ୍ୟୁ ଉପରେ ଷ୍ଟ୍ରିଟ୍ ଲାଇଟ୍ ଜଳୁନି, ତଳେ ପାର୍କିଂ ବ୍ୟବସ୍ଥା ନାହିଁ। କିଛି ଦିନ ତଳେ ଯେଉଁ ଆମର ଶ୍ରାବଣ ମାସରେ ଯେଉଁ ଆମର ଯାଇଥିଲେ ଆମର ସବୁ ପାଣି ଢାଳିବା ପାଇଁ, ତାଙ୍କ ପାଇଁ ସବୁ କିଛି ବ୍ୟବସ୍ଥା ନଥିଲା। ସେ ବିଷୟରେ ଗୋଟେ ମେମୋରାଣ୍ଡମ୍ କଲେକ୍ଟରକୁ ଦେଇଥିଲେ ଏବଂ ତାର ଗୋଟେ କପି ଆମର ସେ ଜିଲ୍ଲା ଓକିଲ ସଂଘକୁ ଦେଇଥିଲେ ଏବଂ ଚାମ୍ବର ଅଫ୍ କମର୍ସକୁ ଦେଇଥିଲେ। ଏବଂ ତାପରେ ପରେ କଲେକ୍ଟର ଗୋଟେ ଭିଜିଟ୍ କଲେ ତାଙ୍କ ଅଫିସରମାନଙ୍କୁ ନେଇକି ଆମର କପିଳାସକୁ ଏବଂ ତା ପରବର୍ତ୍ତୀ ଆଜି ଦିନରେ ସେ ଗୋଟେ ଦେଲେ ଦାୟିତ୍ୱ ଆମ ଢେଙ୍କାନାଳ ସବ୍ କଲେକ୍ଟରଙ୍କୁ ଯେ ଯାହା ଯାହା ହେଲା ଆପଣ ଗୋଟେ ବ୍ରିଫିଂ କରିଦିଅନ୍ତୁ। ଆମର ଗ୍ରିଭାନ୍ସ ହେଲା ଯେ ଯେତେବେଳେ ଢେଙ୍କାନାଳ ତିନୋଟି ଇମ୍ପୋର୍ଟାଣ୍ଟ ସଂସ୍ଥା, ଯେଉଁଟାକି ଚାମ୍ବର ଅଫ୍ କମର୍ସ ହୁଅନ୍ତୁ, ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ହେଉ ଏବଂ ଢେଙ୍କାନାଳ ବାଣିଜ୍ୟ ଯେଉଁ ଆମର ସାମ୍ବାଦିକ ସଂଘ ହୁଅନ୍ତୁ, ତିନୋଟି ଇମ୍ପୋର୍ଟାଣ୍ଟ ସଂସ୍ଥା ଯେତେବେଳେ କଲେକ୍ଟରକୁ ମେମୋରାଣ୍ଡମ୍ ଦେଇଥିଲେ, କଲେକ୍ଟରଙ୍କ ନୈତିକ ଦାୟିତ୍ୱ ଥିଲା ଯେ ଯେତେବେଳେ ସେ ଗଲେ କପିଳାସ ଆମକୁ ଡାକିଥାନ୍ତେ ଏବଂ ଆମ ଆଗରେ ଡିସ୍କସନ୍ କରିକି ରିଜଲ୍ଭ କରିଥାନ୍ତେ। ସେଟା ତ କଲେନି। ଆଜି ଯେତେବେଳେ ଆମେ ସବ୍ କଲେକ୍ଟର ଚିଠି ପାଇଲୁ ଯେ ସବ୍ କଲେକ୍ଟର ଡାକିଛନ୍ତି ମିଟିଂ, କ'ଣ କ'ଣ ନିଷ୍ପତ୍ତି ହେଲା, ତାପରେ ବ୍ରିଫିଂ କରିବା ପାଇଁ ସବ୍ କଲେକ୍ଟର ପ୍ରଶ୍ନ କଲୁ ଯେ କଲେକ୍ଟର କାହିଁକି ମିଟିଂ ଡାକିଲେ ନାହିଁ। ଏବଂ ଏବେ ବି ଆମେ ଶୁଣୁଛୁ କଲେକ୍ଟରଙ୍କର ଯେଉଁ ଭଳିଆ ମାନେ ବ୍ୟବହାର ରହୁଛି ଲୋକଙ୍କ ପ୍ରତି, ଉଚିତ ବ୍ୟବହାର ରହୁନି। ତେଣୁ ଆଜି
ଏଇ କପିଳାସ ଇସ୍ୟୁ ଏଇଟା ଆଜିର ନୂଆ ନୁହେଁ। ଯଦି ଦେଖିବା, ଏଇଟା ଏତେ ପ୍ରସିଦ୍ଧ ଶୈବପୀଠ ଗୋଟେ, ଏଇଠି ଯେଉଁ ଇମ୍ପୋର୍ଟାନ୍ସ ୟାର ରହିଛି, ସେ ଅନୁସାରେ ଆଡ଼ମିନିଷ୍ଟ୍ରେସନ୍ ଯେଉଁ ଲେବୁଲ୍ର ୟା ଉପରେ କାମ ହେବା କଥା, ସେ ଦିଗରେ କାମ ହେଉନି। ଆମେ ଯେଉଁ ତିନିଟା ଆସୋସିଏସନ୍ ଆଜି ଏକାଠି ହେଇଛୁ, ତାର ମେନ୍ ଉଦ୍ଦେଶ୍ୟ ହେଲା ଯେ ଆମେ ତ ପର୍ସନାଲ୍ ଲେବୁଲ୍ ପାଇଁ କିଛି ଚାହୁଁନୁ। ଆମେ ଚାହୁଁଛୁ ଢେଙ୍କାନାଳର ଏତେ ବଡ଼ ପ୍ରସିଦ୍ଧ ଶୈବପୀଠର କେମିତି ଓଭରଅଲ୍ ଉନ୍ନତି ହେଉ। ଆଉ ସେ ଦିଗରେ ଆମେ କଲେକ୍ଟରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ। କଲେକ୍ଟର ସେ ମେମୋରାଣ୍ଡମ୍ଟି ରଖିକିନା ସେଇଟାକୁ ଫରୱାର୍ଡ଼ କରିଦେଇଛନ୍ତି ସବ୍ କଲେକ୍ଟରକୁ, ଯିଏକି ଆଜି ଆମର ମିଟିଂ ଡାକିଥିଲେ। କିନ୍ତୁ ଆମେ ଗ୍ରାଭିଟି ଅଫ୍ the situation ଦେଖିକିନା ଆମେ ଯେଉଁ ଚାହୁଁଥିଲୁ ଯେ କଲେକ୍ଟର ପର୍ସନାଲି ଇନଭଲ୍ଭ ହେଇକିନା ଏ ଜିନିଷଟାକୁ ଟେକଅପ୍ କରନ୍ତୁ, ଆଉ କୌଣସି ଗୋଟେ ଜାଗାରେ ଆମକୁ ଲାଗୁଛି ଯେ ସେ ଏଇଟାକୁ ଏତେ ଇମ୍ପୋର୍ଟାନ୍ସ ଦେଇନାହାନ୍ତି।
ନାଇଁ, ଜିଲ୍ଲାର ଢେଙ୍କାନାଳ ପ୍ରକୃତରେ ଓକିଲ ସଂଘ ହେଲା, ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ହେଲା, ଚାମ୍ବର୍ସ ଅଫ୍ କମର୍ସ ହେଲା, ଏମାନେ ଗୋଟେ ଛୋଟିଆ ଅନୁଷ୍ଠାନ ନୁହଁ, ଗୋଟେ ସଚେତନ ଅନୁଷ୍ଠାନ ସମସ୍ତେ। ତ ସେମାନେ ସମସ୍ତେ ତାଙ୍କ ନିଜ ପାଇଁ କିଛି କରୁନଥିଲେ, ସର୍ବସାଧାରଣ ପାଇଁ ସେମାନେ ସବୁବେଳେ କାମ କରନ୍ତି। ତ ସେମାନେ ଏମିତି ଗୋଟେ ପରିସ୍ଥିତିରେ ଲେଖିକି ଦେଇଥିଲେ ଯେ କପିଳାସରେ ବିଭିନ୍ନ ଅବ୍ୟବସ୍ଥା ହେଉଛି। ତ କଲେକ୍ଟରଙ୍କୁ ଦେଖିକି ଦିଆହେଲା। କଲେକ୍ଟର ସେଇଟା କ'ଣ ଇନକ୍ୱାରି କଲେ ନ କଲେ, କିମ୍ବା କଲେକ୍ଟରଙ୍କ ଉଚିତ ଥିଲା ଆମେ ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କୁ ନେଇକିରି ଯାଇକି ସେଠି ବୁଲିକି ଦେଖିକିରି କ'ଣ ହେଇଛି କ'ଣ ନାହିଁ, ତାର କେମିତି ସମାଧାନ ହେବ ସେ ବିଷୟରେ କହିବା କଥା। ତା ତ କଲେନି। ତ ସେ ତାଙ୍କର ତ ଅଧୀନସ୍ଥ କର୍ମଚାରୀ କାହାକୁ ଜଣକୁ କହିଦେଲେ ଯେ ତୁମେ ଯାଇକି ଇନକ୍ୱାରି କରିକି କୁହ। ଇନକ୍ୱାରି ସେ କରିଦେଲେ। ଯଦି ଇନକ୍ୱାରି କଲେ, ଆପଣ ଯଦି ସେଥିରେ ସାଟିସ୍ଫାଏ ହେଲେ, ତାହେଲେ ଆପଣ ନିଜେ ଡାକିକି ଯେଉଁ ତିନିଟି ଅନୁଷ୍ଠାନ ଲେଖିକି ଦେଇଥିଲେ ତାଙ୍କୁ ଜଣେଇଥାନ୍ତେ। ସେ ନିଜେ ଡାକିଲେନି। ସେ ଯିଏ ଇନକ୍ୱାରି କରିବାକୁ ଯାଇଥିଲେ, ସେ ଅ ବ କ'ଣ ଇନକ୍ୱାରି କଲେ ନ କଲେ ଜଣା ନାହିଁ। ସେ ଆମକୁ ବ୍ରିଫିଂ କରିବାକୁ ଡାକିଲେ। ତ ଆମେ ସେଥିପାଇଁ ଏଇଟା ପ୍ରତିବାଦ କଲୁ ଯେ ଯଦି ଜିଲ୍ଲାପାଳଙ୍କୁ ଆମେ ଦେଲୁ, ଜିଲ୍ଲାପାଳ ତାର କ'ଣ ବ୍ରିଫିଂ କଲେ ଜଣାନ୍ତୁ ଆମକୁ, କ'ଣ କ'ଣ ଇନକ୍ୱାରି କଲେ। ଜିଲ୍ଲାପାଳ ଯଦି ନ ଜଣାଉଛନ୍ତି, ଆପଣ ଆମକୁ ଜଣାଇବେ, ଏଥିରେ କ'ଣ ହେବ? ତେଣୁ ଆମେ ତାକୁ ବର୍ଜନ କରିକି ଚାଲି ଆସିଲୁ।
ପର୍ଟିକୁଲାରଲି ଆମେ 13 ତାରିଖ ଦିନ ଗୋଟେ ରିପ୍ରେଜେଣ୍ଟେସନ୍ ଆମେ ଡିଷ୍ଟ୍ରିକ୍ଟ ସାମ୍ବାଦିକ ସଂଘ ତରଫରୁ ଆମେ ପାଇଥିଲୁ ଏବଂ ସେ ଉପରେ ଆଜି ଗୋଟେ ମିଟିଂ ରଖିଥିଲୁ କପିଳାସରେ, ୟାକୁ କିପରି ସୁଧାରା ଯାଇପାରିବ। ଗୁଡ଼ାଏ ଜିନିଷ ଆମେ ଅଲରେଡ଼ି ସେଟରାଇଟ୍ କରିଦେଇଛୁ, ଯେପରିକି ଆମର CCTV camera ଥିଲା, ଆଜି ରାତି ସୁଦ୍ଧା ଠିକ୍ଠାକ୍ ହେଇଯିବ ଏବଂ ପାନୀୟ ଜଳ ସମସ୍ୟା ଯାହା ଥିଲା, ପାଇପ୍ ଫାଟି ଯାଇଥିଲା, ସେଟା ବି କାଲି ସେଟା ଠିକ୍ ହେଇଯାଇଛି। ଏବଂ ବାରବାଙ୍କର ଯେଉଁ 12ଟା ଲାଇଟ୍, ବାରବାଙ୍କର ଯେଉଁ ଲାଇଟ୍ ଖରାପ ହେବାର ଥିଲା, ସେଇ ଚାରିଟା ବାଙ୍କର ଲାଇଟ୍ ଠିକ୍ ହେଇପାରି ନାହିଁ, ଆଉ 8ଟା ବାଙ୍କର ଲାଇଟ୍ ଅଲରେଡ଼ି ଠିକ୍ ହେଇଯାଇଛି। ସେ ଟାଇମର ଟିକେ ପ୍ରୋବ୍ଲେମ୍ ଥିଲା, ତା ବର୍ତ୍ତମାନ ଠିକ୍ ହେଇଯାଇଛି ଏବଂ ଆମେ ବର୍ତ୍ତମାନ ଇନଷ୍ଟ୍ରକ୍ସନ୍ ଦେଇଛୁ TPCODLକୁ ଆଉ ଗୋଟେ ଟ୍ରାନ୍ସଫର୍ମର ଲଗାଇବା ପାଇଁ।
ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁଙ୍କ ପୀଠରେ ମାଳମାଳ ସମସ୍ୟା ଦେଇ ଗତି କରୁଥିବା ଦ୍ୱିତୀୟ କୈଳାସ ଭାବେ ପରିଚିତ କପିଳାସ ପୀଠରେ କେବେ ଦୃଷ୍ଟି ପଡ଼ିବ ପ୍ରତ୍ନତତ୍ତ୍ୱ ବିଭାଗ ଓ ଜିଲ୍ଲା ପ୍ରଶାସନର, ତାକୁ ହିଁ ଅପେକ୍ଷା। ତୁରନ୍ତ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ବିଭିନ୍ନ ସଂଗଠନର କର୍ମକର୍ତ୍ତା। ଢେଙ୍କାନାଳରୁ ଅଥୟ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।